ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର ପ୍ରସାର। କୁକୁଡାଖଣ୍ଡି ବ୍ଲକର ୯ ନମ୍ବର ଜୋନରେ ଶ୍ରୀ କୃଷ୍ଣଚନ୍ଦ୍ର ଗୌଡ଼ ବିଜେଡିର ନିରଙ୍କୁଶ କ୍ଷମତା ବଜାୟ ରକ୍ଷା କରି କେଟିଲ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ପ୍ରଚାର ଭାର ସମ୍ଭାଳିଛନ୍ତି। ବିଜେଡି ସମର୍ଥିତ କର୍ମୀଙ୍କ ସହ ପ୍ରଚାର କାର୍ଯ୍ୟକ୍ରମ ଖୁବ୍ ଆଡ଼ମ୍ବରରେ ଆୟୋଜନ କରି ଲାଠି ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଦିଗରେ ସେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋଭିଡ କଟକଣା ମଧ୍ୟରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକମାନଙ୍କ ନିକଟରେ ପହଞ୍ଚି ଦଳୀୟ ଆଭିମୁଖ୍ୟ ଓ ବିକାଶର ଲକ୍ଷ୍ୟକୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବେନ୍ଦାଲିଆ ସ୍ଥିତ ହନୁମାନ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରି ସେଠାରୁ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ଯୁବନେତା ଶ୍ରୀ କୃଷ୍ଣଚନ୍ଦ୍ର ଗୌଡ଼। ବହୁ ସମର୍ଥକଙ୍କ ଗହଣରେ ପ୍ରଚାର ଅଭିଯାନ କରି ସ୍ୱଚ୍ଛ ପଞ୍ଚାୟତ ଗଢ଼ିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁର ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।